ଯେଉଁଭଳି ଭାବରେ ଆପଣମାନେ ଦେଖିଛନ୍ତି, ପଞ୍ଜୁରୀ ଭିତରେ ଶୁଆକୁ ପୋଷାଯାଏ, ଏଠି ପୋଷା ଶୁଆ ଅଛନ୍ତି। କଲେକ୍ଟର ଆଉ ଏସପି ଭାରତୀୟ ଜନତା ପାର୍ଟିର ପୋଷା ଶୁଆ ପାଲଟିଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମୋତେ ମୁକ୍ତ କର। ଏଠି ଏସପି କଲେକ୍ଟର କହୁଛନ୍ତି, ଆହେ ଚକ୍ରଧର, ପକ୍ଷୀ ଜନ୍ମରୁ ମୋତେ ମୁକ୍ତ କର। ଏଠି ଶୁଆ, ବିଜେପି ଯାହା କହୁଛି ବିଜେପିର ପାଳିତ ଶୁଆମାନେ ସେୟା କରୁଛନ୍ତି। ତା ପ୍ରତିବଦଳରେ ତାଙ୍କୁ ଯାହା ଫଳମୂଳ ମିଳୁଛି, ଥଣ୍ଟ ପଜେଇକି ରଖିଛନ୍ତି ଏଠି ପୋଷା ଶୁଆମାନେ। ଏଠି ଫଳମୂଳକୁ ଚକ୍ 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 କରି ଥଣ୍ଟରେ ଖାଉଛନ୍ତି, ପୁଣି ବିଜେପି ଯାହା କହୁଛି ସେଇଟା କରୁଛନ୍ତି। ଆଜ୍ଞା, ସେମାନେ କ'ଣ ବିଜେପିର ଏଜେଣ୍ଟ, ବିଜେପିର ଦଲାଲ? ଆଜି ଏସପି କଲେକ୍ଟର ଏଠି ବିଜେପି ନେତାମାନଙ୍କ ପାଇଁ ଘର ଖୋଜୁଛନ୍ତି, ଏଠି ବିଜେପି ନେତାମାନଙ୍କ ପାଇଁ ଅନ୍ୟ ନେତାମାନଙ୍କୁ ଧମକଉଛନ୍ତି। ଏଠି ଏମବିକେ ସିଆରପି ମାନଙ୍କୁ କାଟାଗୋରିକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସି ଏଠି କହିଲେ କି ଯଦି ଏମବିକେ ସିଆରପି ମାନେ ବିଜେପି ପାଇଁ ଭୋଟ ଯଦି ନ ମାଗନ୍ତି, ଭୋଟ ଯଦି ନ କରାନ୍ତି, ତାଙ୍କୁ ଚାକିରିରୁ ବାହାର କରିଦେବେ। ଇଏ କି ପ୍ରକାର ଗଣତନ୍ତ୍ର? ଏ ଯେଉଁ ଗଣତନ୍ତ୍ରକୁ ଗଳା ଚେପିକି ହତ୍ୟା କରାଯାଉଛି, ଯେଉଁଭଳି ଭାବରେ ପୋଷା ଶୁଆ ପାଲଟିଛନ୍ତି, ପଞ୍ଜୁରୀ ଭିତର ଶୁଆ ପାଲଟିଛନ୍ତି ଏସପି କଲେକ୍ଟର, ତା ବିରୁଦ୍ଧରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଆଜି ନୂଆପଡ଼ାରେ ରାଜରାସ୍ତାରେ ଓହ୍ଲେଇଛି। ଆମର ଦାବି, ଏସପି କଲେକ୍ଟରଙ୍କୁ ତୁରନ୍ତ ଏଇଠୁ ବିଦା କରାଯାଉ, ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ କରାଯାଉ। ଆଜ୍ଞା, ଏଠି ନୂଆପଡ଼ାରେ କ'ଣ ଚାଲିଛି? ବିଜେପିର ଏତେ ନେତାମାନେ ଆସି ବସିଛନ୍ତି, ପାରୁନାହାନ୍ତି। କ୍ୟାଣ୍ଡିଡେଟ୍ ଖୋଜିଲେ ନିଜ ଦଳ ଭିତରେ, ପାରିଲେନି। ଯେତେବେଳେ ଦେଖିଲେ ବିଜୁ ଜନତା ଦଳ ଏମାନଙ୍କଠୁ ବହୁତ ଆଗରେ ଅଛି, ସେତେବେଳେ ଏସପି ଏବଂ କଲେକ୍ଟରମାନଙ୍କୁ ଶୁଆ ପୋଷା ଭଳିଆ ଏଜେଣ୍ଟ କରି କାମ କରୁଛନ୍ତି। ତେଣୁ ଏଇ ଯେଉଁ ଶୁଆ ପୋଷାମାନଙ୍କ ଥଣ୍ଟରେ ଯେଉଁ ଫଳମୂଳ ଲାଗୁଛି ନା, ସେ ଫଳମୂଳର ବାସ୍ନା ଆମ ପାଖରେ ପହଞ୍ଚିଲାଣି। ସେ ଫଳମୂଳର ପ୍ରମାଣ ଆପଣଙ୍କୁ ମିଳିବ ଏବଂ ଏଇ ଶୁଆ ପୋଷାମାନଙ୍କୁ ଜେଲକୁ ପଠାଯିବ, ଏଠୁ ବଦଳି କରାଯିବ। ଏଇଟା ଆମର ଦାବି।
ଆଜ୍ଞା ଦେଖନ୍ତୁ, ଆମେ ଜାଣିଥିଲୁ ଯେ ରାଜନୈତିକ ଦଳମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ଏଠି ବାଡ଼ ଫସଲ ଖାଉଛି ଏବଂ କଲେକ୍ଟର ଆଉ ଏସପି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି। ଆଜି କଲେକ୍ଟର ସାଜିଛନ୍ତି, ଜିଲ୍ଲାପାଳ ସାଜିଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି, ଏସପି ସାଜିଛନ୍ତି ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ ଦେବ ଦୁର୍ଲଭ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ରୂପେ କାମ କରୁଛନ୍ତି। ଆକୁ ଦୃଢ଼ ହସ୍ତରେ ଆମେ ନିନ୍ଦନ କରୁଛୁ ଏବଂ ଦୁଃଖ ପରିତାପର ବିଷୟ, ଯିଏ ଗଣତନ୍ତ୍ରକୁ ରକ୍ଷା କରିବା କଥା, ଯିଏ ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ କରିବା କଥା, ସେମାନେ ଆଜି ପକ୍ଷପାତିତା କରୁଛନ୍ତି। ଆଜି ଆମ ପାଖରେ ଠୋସ୍ ପ୍ରମାଣ ଅଛି, ଖବର ଅଛି, ଆମର କର୍ମକର୍ତ୍ତାମାନଙ୍କୁ ଏମାନେ ବଳପୂର୍ବକ ଉଠେଇକି ନେଇକି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଫୋନ୍ କରେଇକି କହୁଛନ୍ତି ଯେ ତୁରନ୍ତ ତମେ ଦଳ ପରିବର୍ତ୍ତନ କର। ଏଠି ଯେଉଁ ଜିଲ୍ଲାର ଯେଉଁ ସରକାରୀ ଶିକ୍ଷା ସଂଘ ଅଛି, ଶିକ୍ଷକ ସଂଘ ଅଛି, ଯେଉଁ ଏମବିକେ ସିଆରପି, ଯେଉଁ ମହିଳା ମିଶନ ଶକ୍ତିରେ ଅଛନ୍ତି, ତାଙ୍କମାନଙ୍କ ଉପରେ ଚାପ ପ୍ରୟୋଗ କରିକି ତାଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର କରିବା ପାଇଁକି କଲେକ୍ଟର ଏସପି ଏଠି ବାଧ୍ୟ କରୁଛନ୍ତି। ତୁରନ୍ତ ସିଏ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ରୂପରେ ଭାରତୀୟ ଜନତା ପାର୍ଟିର କାମ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ଆମେ ଇଲେକ୍ସନ କମିଶନକୁ ଏଇଠୁ ପ୍ରତିବାଦ କରିକି ଏଇଠୁ ସୂଚନା ଦଉଛୁ, ବାର୍ତ୍ତା ଦଉଛୁ, ତୁରନ୍ତ ତାଙ୍କୁ ଏଠୁ ହଟାଯାଉ, ବଦଳି କରାଯାଉ ଏବଂ ନୂତନ କଲେକ୍ଟର ଏସପିକୁ ଏଠି ସ୍ଥାପିତ କରାଯାଉ।
ଦାବି ବେଲେ ଦେଖନ୍ତୁ, ଏମାନେ ଯେଉଁ ପ୍ରକାର ଜିଲ୍ଲା ପ୍ରଶାସନ ତାଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ ଲଗେଇକରି ମତକୁ ବିଭ୍ରାନ୍ତ କରୁଛନ୍, ବିଜେପି ସପକ୍ଷରେ ବିଭିନ୍ନ ପ୍ରକାର କୌଶଳ କରୁଛନ୍, ତାହା ନିନ୍ଦନୀୟ କଥା, ତାକୁ ଆମେ ନିନ୍ଦା କରୁଛୁ। ଆଉ ଗୋଟେ ନିର୍ବାଚନ କମିଶନଟା ନିରପେକ୍ଷ, ତାଙ୍କର ଏଜେନ୍ସି ଗୁଡ଼ାକ ନିରପେକ୍ଷ ହେବା କଥା। ଏ ପ୍ରକାର ଯାହା କରୁଛନ୍ତି ମିସକଣ୍ଡକ୍ଟ, ଆମେ ତାକୁ ଲୋକଲୋଚନକୁ ଆଣୁଛୁ, ପ୍ରଶାସନକୁ ନଜରକୁ ଆଣିଛୁ, ସଙ୍ଗେ ସଙ୍ଗେ ନିର୍ବାଚନ କମିଶନକୁ ଆମେ ଜଣେଇଛୁ। ଯଦି ଯେଉଁମାନେ ଇନଭଲ୍ଭ ଅଛନ୍ତି ଆକ୍ଟିଭିଟିଜ୍ରେ, ତାଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ, ନଚେତ ଆମେ ଆନ୍ଦୋଳନ କରିବା। ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ହେବ।